ଆଉ ଖୋଲାଯିବନି ନୂଆ ମଦ ଦୋକାନ। ମଦକୁ ନେଇ ବଡ଼ ନିଷ୍ପତ୍ତି ନେଲେ ମୋହନ ସରକାର। ଚୋରା ମଦ ପାଇଁ ପ୍ରସ୍ତୁତ ହେବ ନୂଆ ରଣନୀତି। ଓଡ଼ିଶାରେ ମିଳିବନି ମଦ। ମଦକୁ ନେଇ ବଡ଼ ବୟାନ ଦେଲେ ସରକାର। କହିଲେ, ମଦମୁକ୍ତ ହେବ ଓଡ଼ିଶା। ଏଣିକି ଓଡ଼ିଶାରେ ଆଉ ମିଳିବନି ମଦ। ରାଜ୍ୟରେ ଆଉ ମଦ ଦୋକାନ ଖୋଲା ହେବ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଚୋରା ମଦ ବିକ୍ରି ବନ୍ଦ କରିବା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଅବକାରୀ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଏନେଇ ବଡ଼ ବୟାନ ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ସରକାରଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିଛି ଚୋରା ମଦ ବିକ୍ରି କିପରି ବନ୍ଦ ହେବ। ଆସନ୍ତା ବର୍ଷ ନୂଆ ଅବକାରୀ ନୀତି ହେଲେ ସେଥିରେ ବହୁତ ପରିବର୍ତ୍ତନ ହେବ ବୋଲି ଆଶା ରଖିଛନ୍ତି ସରକାର। ଅବକାରୀ ମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ଆସନ୍ତା ବର୍ଷ ଯେଉଁ ମଦ ନୀତି ହେବ, ସେଥିରେ ଓଡ଼ିଶାରୁ ଚୋରା ମଦ ବିକ୍ରି ବନ୍ଦ କରିବାକୁ ନୀତି ବାହାର କରାଯିବ। ଯେଉଁ କିଛି ସମସ୍ୟା ରହିଥିଲା, ତାକୁ କିପରି ସୁଚାରୁ ରୂପେ କରାଯିବ, ସେ ଦିଗରେ ପ୍ରଚେଷ୍ଟା କରାଯାଉଛି। ପୂର୍ବରୁ ମଧ୍ୟ ବିହାର, ଗୁଜୁରାଟ, ମିଜୋରାମ, ନାଗାଲାଣ୍ଡ ଏବଂ ଲାକ୍ଷାଦ୍ୱୀପରେ ମଦ ବ୍ୟାନ୍ କରାଯାଇଥିଲା। ଏହା ଦେଶର ମଦମୁକ୍ତ ରାଜ୍ୟ ପାଇଁ ପରିଚିତ। ଏଣିକି ଓଡ଼ିଶା ମଧ୍ୟ ଏହି ତାଲିକାରେ ସାମିଲ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।